ଓମ୍ ଶାନ୍ତି। ତେବେ ଏଇ ଯେଉଁ ବିଧି ରହିଛି, ଏଇ ଅପରପକ୍ଷ ବା ପିତୃପକ୍ଷ ଅବସରରେ ଆମେ ସେ ପୂର୍ବପୁରୁଷଙ୍କୁ, ପୂର୍ବଜଙ୍କୁ, ଆମ ମା ବାପାଙ୍କୁ, ଗୁରୁଜନଙ୍କୁ ସ୍ମୃତିରେ ଆଣିକିରି ସେମାନଙ୍କୁ ଶ୍ରଦ୍ଧା ଅର୍ପଣ କରିବା, ସେମାନଙ୍କ ପାଇଁ ତର୍ପଣ କରିବା, ପରମାତ୍ମାଙ୍କ ପାଖରେ ସେମାନଙ୍କ ପାଇଁ ଆମେ ଆଶିଷ ମାର୍ଜନା କରିବା, ତାଙ୍କ ପାଖରେ ଆମେ କରିଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା, ଯାହାରି ଆଧାରରେ ସେମାନଙ୍କ ଆଶୀର୍ବାଦ ସହ ଆମ ଜୀବନଟିକୁ ସମୃଦ୍ଧ କରିପାରିବା। ତା ସତ୍ତ୍ୱେ ଆଜି ଆମକୁ ଶୁଣିବାକୁ ମିଳେ କି ରୁଷ୍ଟ ହେଇଯାଇଛନ୍ତି, ଶ୍ରାଦ୍ଧ ସମୟରେ କିଛି ଦୋଷ ପଡ଼ିଯାଇଛି। ଆରେ କିଏ ଆମ ଉପରେ ରାଗିବ? ଯିଏ ଆମର ଅଳି ଅର୍ଦ୍ଦଳି ସହିବା ସତ୍ତ୍ୱେ ଆମ ଉପରେ ସ୍ନେହ ବର୍ଷା କରିଥାନ୍ତି, ସେମାନେ କ'ଣ କେବେ ଆମ ଉପରେ ରାଗିପାରିବେ? ଆମ ଭାଗ୍ୟରେ ସେ କେବେ କ'ଣ ରୁଷ୍ଟ ହେଇପାରିବେ? ଆମେ ମନ୍ଦ କାମ କଲେ ବି ସେ ଆମକୁ କ୍ଷମା ହିଁ ଦେଇଥାନ୍ତି। ଆମେ ଏଇଭଳି କାହାଣୀଟିଏ ବା ଘଟଣାଟି ଏଇଭଳି କେତେ ଶୁଣି ଆସିଛେ। ଜଣେ ମା, ସିଏ ତାର ପୁଅ ହାତରେ, ପୁଅ ତା ପ୍ରେମିକାକୁ ସନ୍ତୁଷ୍ଟ କରିବା ପାଇଁ ତା ମାଆକୁ ହତ୍ୟା କରିଦେଲା। ପ୍ରେମିକାଟିର ଆଦେଶ ଥିଲା ବା ଆଶା ଥିଲା ତା ପ୍ରେମିକ ଠାରୁ କି ତମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତମ ମାଆର କଲିଜା ଆଣିକି ମୋତେ ଦିଅ। ତେବେ ପ୍ରେମର ଅନ୍ଧରେ ପାଗଳ ହେଇକିରି ପ୍ରେମିକ ଜଣକ ମାଆକୁ ହତ୍ୟା କଲା ଆଉ ମାଆର କଲିଜାଟିକୁ ଗୋଟେ ଟୋକେଇରେ ଧରିକିରି ସେ ପୁଅଟି, ସେ ପ୍ରେମିକ ଜଣକ ଆଗାମୀ ଜୀବନ ସାଥୀକୁ ଦେଇଥିବା କଥା ଆଧାରରେ ମାଆର କଲିଜାଟିକୁ ମୁଣ୍ଡରେ ବୋହିଛି। ଭାରାକ୍ରାନ୍ତ ମନ ସେ ବୋଝଟିକୁ ଆହୁରି ବୋଝିଲା କରେଇ ଦେଉଛି। ଏଇ ଅବସରରେ ସେ ଯିବା ସମୟରେ ବାଟରେ ଝୁଣ୍ଟି ପଡ଼ିଲା ଆଉ ସେ କଲିଜାଟି ଥରି ଉଠିଲା। କଲିଜାଟି କହି ଉଠିଲା, ବାପାରେ କିଛି ହେଲାନି ତ? ତେବେ ଯେଉଁ ମାଆର କଲିଜା ମାତୃହନ୍ତା ପୁଅ ପାଇଁକି ଥରି ଉଠୁଛି, ସିଏ କ'ଣ କେବେ ପୁଅର ଅକଲ୍ୟାଣ ଚିନ୍ତା କରିପାରିବ? ସେମିତି ଗୋଟିଏ ବାପା ଯିଏକି ଖରାପ କାମରେ ଟଙ୍କା ଲଗାଇବା ପାଇଁ ପୁଅକୁ ଦେଉନଥିଲା, ପୁଅ ଜୁଆ ଖେଳିବା ପାଇଁ ବାପାଠୁ ଟଙ୍କା ଆଶା କରୁଥିଲା, ବହୁତ ଟଙ୍କା ମାଗିଲା, ବାପା ନ ଦେବାରୁ ବାପାକୁ ହତ୍ୟା କଲା ଏବଂ ହତ୍ୟା କରିବା ପରେ ସେ ସବୁ ଟଙ୍କା ନେଇକି ଘରୁ ବାହାରିବା ସମୟରେ ଏରୁଣ୍ଡିରେ ଯେତେବେଳେ ଝୁଣ୍ଟି ପଡ଼ୁଛି, ସେତେବେଳେ ସେ ବାପାର ସୂକ୍ଷ୍ମ ଶରୀର, ସେ ସୂକ୍ଷ୍ମରେ ଥାଇକିରି ବି ବାପା କହି ଉଠୁଛି, ବାପା କିଛି ଲାଗିଲାନି ତ ତତେ? କେଉଁଠି କଷ୍ଟ ହେଲାନି ତ? ତେବେ ମା ବାପାଙ୍କର ହୃଦୟ ଯେତେବେଳେ ପିଲାଙ୍କର ସବୁବେଳେ କଲ୍ୟାଣ ଚାହାନ୍ତି, ସତରେ କ'ଣ ସିଏ ଦେହ ତ୍ୟାଗ କଲା ପରେ ବି କେବେ ବି ପିଲାଙ୍କ ଉପରେ ରୁଷ୍ଟ ହେଇପାରିବେ? ବାସ୍ତବରେ ଇଏ ରୁଷ୍ଟ ହେବା ଅନୁଭବ ହେଲା ଆମ କର୍ମର ପ୍ରତିଫଳନ। ଆମେ ଯେଉଁ କର୍ମ କରିଛେ, ଆମ ବାପା ମାଆଙ୍କୁ କଷ୍ଟ ଦେଇଛେ, ଆମ ପୂର୍ବପୁରୁଷଙ୍କ ପ୍ରତି ଭଲ ବ୍ୟବହାର କରିନେ, ଯାହାକି ପରବର୍ତ୍ତୀ ସମୟରେ ଆମ ବିବେକ ଆମକୁ ସଚେତନ କରେଇ ଦେଉଛି, ଚେତେଇ ଦେଉଛି, କରିଥିବା କର୍ମ ଆଧାରରେ ତୋ ଭାଗ୍ୟ ତୋ ଉପରେ ରୁଷ୍ଟ ହେଇଯାଇପାରେ, କିନ୍ତୁ ମା ବାପା କେବେ ହେଲେ ରୁଷ୍ଟ ହେବେନି। ତେଣୁ ଏଇଭଳି ମା ବାପାଙ୍କୁ ସନ୍ତୁଷ୍ଟ କରିବାରେ, ଆଶୀର୍ବାଦ ନେବାରେ ଆମେ ସବୁବେଳେ ସୁଯୋଗ ନେବା ଉଚିତ ନା? ଓମ୍ ଶାନ୍ତି।